ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ତ ଆମର ଏବେ ସନ୍ଧ୍ୟା 5:30 ହେଇଛି। ତ ଆମ ଘର ପାଖରେ ଗୋଟେ ଛୋଟିଆ ମାର୍କେଟ ଅଛି, ତ ମୁଁ ସେଠିକି ଯାଉଛି। ମୋର କିଛି ଜିନିଷ କିଣାକିଣି କରିବାର ଅଛି। ଜିନିଷ ମାନେ କ'ଣ, ଏଇ ଚୁଡ଼ି ବିନ୍ଦି ଫିନ୍ଦି ଅଳ୍ପ କିଛି ଆଣିବାର ଥିଲା। ତ ଭାବିଲି ଯିବା, ସନ୍ଧ୍ୟା ଟାଇମ୍ଟା ଇଚ୍ଛା ହେଲା ବୁଲିବା ପାଇଁ, ତ ପଳେଇ ଆସିଲି। ତ ଚାଲନ୍ତୁ, ମୁଁ କ'ଣ କ'ଣ କିଣୁଛି ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଘରକୁ ଆସିଲି, କିଣାକିଣି ମୋର ସରିଲା। ଦେଖିପାରୁଥିବେ କେତେ ସାରା ଚୁଡ଼ି ଧରିକି ଆସିଛି। ତ ମୋତେ ଚୁଡ଼ି ଏତେ ପସନ୍ଦ ଆଉ କୁହନ୍ତୁନି। ମୁଁ ଯେଉଁଠି ବି ଦେଖି ଭାରି ଲୋଭ, ଧରିକି ପଳେଇ ଆସେ। ପିନ୍ଧିବା ନ ପିନ୍ଧେ, ସାଇତିକି ରଖିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି ଏଇ ଚୁଡ଼ିଟା। ଏଇଟା ଆମର ଶଙ୍ଖା ଟାଇପ୍ର ଚୁଡ଼ିଟା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଚୁଡ଼ି, ଦେଖିପାରୁଥିବେ, ଶଙ୍ଖା ଟାଇପ୍ର, ପ୍ଲାଷ୍ଟିକ୍ ଉପରେ ଅଛି, ବହୁତ ସୁନ୍ଦର ଚୁଡ଼ି। ତ ମୁଁ ଗୋଟେ ପିନ୍ଧିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବଢ଼ିଆ ହେଇଛି କଲର୍ଟା, ପୁରା ରେଡ୍ କଲର୍ଟା ଅଛି ଆଉ ବହୁତ ବଢ଼ିଆ ବି କଲର୍ଟା, ମାନେ ଜାଣି ତ ପାରୁଥିବେ ରେଡ୍। ଆଉ ଗୋଟେ କ'ଣ ଆଣିଛି ମୁଁ, ସେ ସେମ୍ ଆଣିଛି ସେମିତି, ମାମା ପାଇଁ ଏଇଟା ଧରି ପଳେଇଛି। ଏଇଟା ଛୋଟ ସାଇଜ୍ଟା, ଦେଖିପାରୁଥିବେ। ଦେଖନ୍ତୁ, ସେ ସେମ୍ କଲର୍। ଏଇଟା ଗୋଟେ ଆଣିଛି ଷ୍ଟୋନ୍ ଉପରେ, ଦେଖିପାରୁଥିବେ। ତ ବହୁତ ସୁନ୍ଦରଟା ହେଇଛି ପୁରା, ଡବଲ୍ କଲର୍, ଗୋଲ୍ଡେନକୁ ମେରୁନ୍ କଲର୍। ତ ତା ସାଙ୍ଗରେ ସେଟ୍ କରିକି ମୁଁ ଆଉ ଦୁଇଟା ଚୁଡ଼ି ଆଣିଛି ମୋଟା ମୋଟା ପିନ୍ଧିବା ପାଇଁ, ଦେଖିପାରୁଥିବେ। ଏଇଟାକୁ ସେଟ୍ କରିକି ମୁଁ ଭାବୁଛି ଏମିତି ପିନ୍ଧିବି। ଦେଖେଇ ଦେଉଛି ଆପଣଙ୍କୁ କେମିତି ମୁଁ ଭାବିଛି ପିନ୍ଧିବି। ଦେଖନ୍ତୁ, ଏଇ ଟାଇପ୍ର ମସ୍ତ ଦେଖାଯାଉଛି ପୁରା ଚୁଡ଼ିଟା। ତ ମୁଁ ଦୁଇଟା ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ଗ୍ଲେଜ୍ ବି କରୁଛି ଚୁଡ଼ିଟା। ଏଇଟା ମାତ୍ର 100 ଟଙ୍କା ଏଇ ଚୁଡ଼ିଟା। ତ ଏଇଟା ଦୁଇ ପଟକୁ 200 ଆଉ ଏଇଟା 100 ଟଙ୍କା, କାହିଁକିନା ଏଇଟା ପ୍ଲାଷ୍ଟିକଟା, ପ୍ଲାଷ୍ଟିକ ଉପରେ ଷ୍ଟୋନ୍ କାମ ଅଛି, ସେଥିପାଇଁ ଟିକେ କମ୍ ରେଟ୍ ଏଇଟା ଅଛି। ତ ଏଇଟା ଦେଖନ୍ତୁ, ଏଇଟା ବି ଆଣିଛି ଗୋଟେ ଧଳା ଶଙ୍ଖାଟେ, ବହୁତ ବଢ଼ିଆ ହେଇଛି ଏଇଟା, ଦେଖିପାରୁଥିବେ। ଦେଖନ୍ତୁ, ତ ଏଇଟା ବହୁତ ଭଲ ଲାଗିଲା। ଏଇଟା 50 ଟଙ୍କା, ମାତ୍ର 50 ଟଙ୍କା। ଏଇଟା ଦେଖନ୍ତୁ, ଏଇଟା ମାଟି ଶଙ୍ଖାଟା ଏଇଟା। ତ ଏମିତି ଡେଲି ୟୁଜ୍ କରିବା ପାଇଁ ଦେଇଛି। ଏଇଟା 30 ଟଙ୍କା। ଏଇଟା ଦେଖନ୍ତୁ, ଏଇଟା ପ୍ଲାଷ୍ଟିକର, ଏଇଟା ମୋ ପାଇଁ ନୁହେଁ, ଏଇଟା ମୋ ଭଉଣୀର, ତାର ଡ୍ରେସ୍କୁ ମ୍ୟାଚ୍ କରିକି ସେ ଆଣିଛି 60 ଟଙ୍କା ଦେଇକି। ଆର ଦୁଇ ପିସ୍ 30 ଟଙ୍କା। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ। ଏଇଟା ଦେଖନ୍ତୁ, ଆର ବି ବହୁତ ବଢ଼ିଆ ହେଇଛି। ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଏଇଟା 200 ଟଙ୍କା ନେଲା। ତ ଭଲ ଡିଜାଇନଟା ଥିଲା, ତ ଆଣିଦେଲି, ଲୋଭ ଲାଗିଲା, ପିନ୍ଧିବାର ନାହିଁ, ଏମିତି ଆଣିକି ରଖୁଛି। ଆଉ ପ୍ଲେନ୍ ଚୁଡ଼ି ଗୁଡ଼ାକ ଆଣିଛି ମୁଁ। ଦେଖନ୍ତୁ, ରେଡ଼୍ କଲର୍ର ଆଣିଛି, ପୁରା ପ୍ଲେନ୍, ଦେଖିପାରୁଥିବେ। ଏଇଟା ମୋତେ ଏମିତି ହିଁ ବହୁତ ପସନ୍ଦ, ସବୁବେଳେ ମୁଁ ଏମିତି ପ୍ଲେନ୍ ପିନ୍ଧେ। ଆଉ ଏମିତି ଆଣେ ସବୁ ଷ୍ଟୋନ୍ ଫୋନ୍, କିନ୍ତୁ ସାଇତିକି ରଖେ। ତ ଆଉ ଗୋଟେ ଲାଖ ଚୁଡ଼ି ବି ଆଣିଛି ମୁଁ, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି, ଷ୍ଟୋନ୍ କାମ ହେଇଛି, ଏଇଟା ବହୁତ ସୁନ୍ଦର। ତ ଏଇଟା କେତେ, 150।
ମୋର ମନେ ପଡ଼ୁନି ଠିକ୍ ରେଟ୍ଟା କ'ଣ କ'ଣ ସେ ବିଲ୍ କରିଛି, ତ ସେଟାକୁ ଦେଖିଲେ। ଆଉ ଗୋଟେ ପ୍ଲେନ୍ ଚୁଡ଼ି ଗ୍ରୀନ୍ କଲର୍, ଏଟା ବି ଦେଖନ୍ତୁ ଗ୍ରୀନ୍ କଲର୍, ଏଟା ବି ଶାଢ଼ୀକୁ ମ୍ୟାଚ୍ କରିକି ମୁଁ ଆଣିଛି। ଏଇଟା ଦେଖନ୍ତୁ, ଖୋଲି ହେଇଛି। ଏଟା ଦେଖନ୍ତୁ, ଏଇଟା ବି, ଏଇଟା କାଚଟା। ଏଟା ଆର ଡଜନ ହେଉଛି 10 ଟଙ୍କା, ବହୁତ କମ୍ ଟଙ୍କା। ତ ସେ ରେଡ଼୍ ଆଉ ଗ୍ରୀନ୍ କଲର୍ ବି 10 10। ଆଉ ଦେଖନ୍ତୁ, ବିନ୍ଦି ବି ଧରିକି ଆସିଥିଲି। ବିନ୍ଦି ଏଇଟା ଗୋଟେ ବିନ୍ଦି ଦେଖନ୍ତୁ, ଷ୍ଟୋନ୍ କାମ ହେଇଛି। ଏଇଟା ବି ଦେଖନ୍ତୁ, ଏଇଟା ବି ପୁରା ବଢ଼ିଆ ହେଭି କାମ। ତ ଏଇଟା ତ ମୁଁ ସବୁବେଳେ ଡେଲି ପିନ୍ଧେ ଏଇ କଲର୍ଟା। ତାର ପୁରା ମାଳ ଧରିକି ପଳେଇ ଆସିଲି, ତ ବହୁତ ଦିନ ପଳେଇବ। ଆଉ କ'ଣ ରହିଲା? ହଁ, ଏଇଟା ରହିଲା। ତ ଦେଖନ୍ତୁ, ଏଇଟା ବି ଆଣିଛି ମୁଁ, ପୁରା ପ୍ଲେନ୍ ଗୋଲ୍ଡେନ୍ କଲର୍, ଆମର ଏଇ ଗ୍ରୀନ୍ କଲର୍ ଶାଢ଼ୀରେ ପିନ୍ଧିବା ପାଇଁ। ତ ଏଇ ଗ୍ରୀନ୍କୁ ମ୍ୟାଚ୍ କରିକି ଗୋଲ୍ଡେନ୍ ଆଉ ଗ୍ରୀନ୍ ଗୋଟେ ଗୋଟେ ଏମିତି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ମୁଁ ପିନ୍ଧିବି ପ୍ଲାନ୍ କରିଛି। ଦେଖନ୍ତୁ, ଏଇ ଟାଇପ୍ର ଦେଖିପାରୁଥିବେ। ତ ଏଇ ଟାଇପ୍ର ସେଟ୍ କରିକି ପିନ୍ଧିବା ଆଣିଛି। ତ ଏଇଟା ଗୋଟେ ଆଣିଛି, ଏଇଟା ବାଥ୍ ବେଲ୍ଟ ଗୋଟେ। ତ ବାସ୍ ସେତିକି ମୁଁ ଆଣିଛି ଜିନିଷ। ତ ଆପଣମାନଙ୍କୁ ଯଦି ଚୁଡ଼ି ଭଲ ଲାଗିଲା, ତାହେଲେ ନିହାତି ଭାବରେ କମେଣ୍ଟ କରିକି କହିବେ। ମୁଁ ଆଉ କ'ଣ ବାକି ରହିଲା ସପିଂ? ତ ବହୁତ ସପିଂ ସରିଲାଣି ଛୋଟ ମୋଟ ହେଇକି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଯଦି କ'ଣ ହୁଏ, ତ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ତ ଏବେ ଯିବା ଆଜି।